ପୁରୀ ଜିଲ୍ଲା କାରାଗାରରେ ବିଚାରାଧୀନ କଏଦୀମାନଙ୍କୁ ପାଠ ପଢ଼ାଇଲେ କାରାଗାର ମଧ୍ୟରେ ଦୁଇ ଜଣ ଶିକ୍ଷକ। ସୂଚନା ମୁତାବକ ବିଭିନ୍ନ କାରାଗାରରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଚାରାଧୀନ କଏଦୀମାନଙ୍କୁ ଶିକ୍ଷା ଦେବା ସହ ବିଭିନ୍ନ ପ୍ରକାର ଘର ସାମଗ୍ରୀ ଜିନିଷ ଉପରେ ତାଲିମ ଦେବା ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା ହେଁ ଆଜିଠାରୁ ପୁରୀ ଜିଲ୍ଲା କାରାଗାରରେ 70ରୁ ଉର୍ଦ୍ଧ୍ୱ ବିଚାରାଧୀନ କଏଦୀ ଚିହ୍ନଟ କରାଯାଇ ସେମାନଙ୍କ ପାଇଁ ସିଲଟ, ଚକ୍, ପେନ୍ସିଲ୍ ଆଦି ଯୋଗାଇବା ସହିତ ଫିନାଇଲ, ଧୂପକାଠି, ଖଡ଼ି କପଡ଼ାର ବିଭିନ୍ନ ସେମାନଙ୍କ ପାଇଁ ସିଲଟ, ଚକ୍, ପେନ୍ସିଲ୍ ଆଦି ଯୋଗାଇବା ସହିତ ଫିନାଇଲ, ଧୂପକାଠି, ଖଦି କପଡ଼ାର ବିଭିନ୍ନ ପ୍ରକାର ଗାମୁଛା, ଲୁଗା, ଚଦର ଆଦି ଯୋଗାଇ ଦିଆଯାଇଛି। ଫଳରେ ଜଣେ କଏଦୀ ପାଠ ପଢ଼ିବା ସହିତ ବିଭିନ୍ନ ଜିନିଷ ଉପରେ ତାଲିମ ନେବା ପରେ ଘରେ ବସି ନିଜେ ଭଲ ରୋଜଗାର କରିବା ସହିତ ପରିବାର ବୋଝ ଉଠାଇ ପାରିବ ବୋଲି କାରାଗାରର ଅଧ୍ୟକ୍ଷ ବିକାଶ କୁମାର ସାହୁ ଓ ସୁପରିଟେଣ୍ଡେଣ୍ଟ ସଞ୍ଜୟ ବ୍ରହ୍ମା କହିଛନ୍ତି। ସେପଟେ କାରାଗାର ଭିତରେ ଶିକ୍ଷା ଦେବାକୁ ଆସିଥିବା ଶିକ୍ଷକମାନେ ନିଜ ସ୍କୁଲରେ 4 ଦିନ ପିଲାମାନଙ୍କୁ ପାଠ ପଢ଼ାଇବା ସହ କାରାଗାରରେ 3 ଦିନ ପାଠ ପଢ଼ାଇବାକୁ ଆସି ଶିକ୍ଷା ଦେବା ସହିତ ସେମାନଙ୍କୁ ଦଶମ ଶ୍ରେଣୀରେ କିପରି ଭଲ କରି ପାସ୍ କରିବେ ସେଥିପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି। ଏପରି ପ୍ରଥମ ଥର କାରାଗାରରେ ହୋଇଥିବାରୁ ବିଚାରାଧୀନ କଏଦୀମାନେ ବହୁତ ଖୁସି ଥିବା ଦେଖାଦେଇଛି।
ମୁଁ Bikash Kumar Sahu, jailer, district jail Puri.
କିଭଳି ଭାବରେ ଆପଣ ଆୱାରନେସ୍ ପ୍ରୋଗ୍ରାମ କରୁଛନ୍ତି, ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ସେମାନଙ୍କ ଶିକ୍ଷିତ ନେଇକି ସେମାନଙ୍କୁ କାର୍ଯ୍ୟକ୍ରମ କରାଗଲା।
ଆଜିର ଯେଉଁ କାର୍ଯ୍ୟକ୍ରମଟି ଆମେ ହାତକୁ ନେଇଛୁ, ସେମାନଙ୍କର ସୁଧାରଣ କାର୍ଯ୍ୟକ୍ରମ ପାଇଁ ଏଇଟା ଆମେ ହାତକୁ ନେଇଛୁ। ଏଇଟା ମଧ୍ୟ ଆମର ଗୋଟେ ୱେଲଫେୟାର ପ୍ରୋଗ୍ରାମ। ଯେତେ ସବୁ ଇଲିଟରେଟ୍ ଲୋକ ଅଛନ୍ତି, ଆମେ ଗୋଟେ ଆଇଡେଣ୍ଟିଫାଏ ସେମାନଙ୍କୁ କରିଛୁ। ପାଖାପାଖି 78 ନମ୍ବର ସବୁ ଇଲିଟରେଟ୍ ଅଛନ୍ତି, ତାଙ୍କୁ ଆମେ ଆଇଡେଣ୍ଟିଫାଏ କରିଛୁ ଏବଂ ସେଥିପାଇଁ ତାଙ୍କର ସାକ୍ଷରତା ପାଇଁ ଆମେ DEO ପୁରୀଙ୍କର ସହାୟତା ନେଇଛୁ। ସେଥିପାଇଁ DEO ପୁରୀ ଦୁଇ ଜଣ ଟିଚରଙ୍କୁ ଏଠାକୁ ଡେପୁଟ କରିଛନ୍ତି। ଆଜି ମଧ୍ୟ ଜଣେ ଟିଚର ତାଙ୍କର ଆସିଛନ୍ତି, ଅଗସ୍ତି ଶବର, ଯିଏକି ସୋମବାରଠୁ ସୋମବାର, ମଙ୍ଗଳବାର, ବୁଧବାର ସେ କ୍ଲାସ୍ କରିବେ। ଆଉ ଜଣେ ଅଛନ୍ତି, ତାଙ୍କ ନାଁ ହେଉଛି ଶ୍ରୀ ବିଶ୍ୱନାଥ ପୂଜାରୀ। ସେ ଗୁରୁ, ଶୁକ୍ର, ଶନି ଏ 3 ଦିନ ସିଏ ମଧ୍ୟ ଇନମେଟ୍ସମାନଙ୍କୁ ଆସି ଶିକ୍ଷାଦାନ କରିବେ।
ଆଉ ଜେଲ୍ ଭିତରେ କ'ଣ କ'ଣ ସବୁ ଆୱାରନେସ୍ ପ୍ରୋଗ୍ରାମ କରାଯାଉଛି?
ଆଉ ସବୁ ବିଭିନ୍ନ ପ୍ରକାରର ଆୱାରନେସ୍ କରାହେଉଛି, ତାଙ୍କର ମେଡ଼ିକାଲ ଆୱାରନେସ୍ କରାହେଉଛି। ସେଥିପାଇଁ ମଧ୍ୟ ମେଡ଼ିକାଲ ଟିମ୍ ମଧ୍ୟ ଆସୁଛନ୍ତି DHS ପୁରୀରୁ। ରିସେଣ୍ଟଲି DHS ପୁରୀରୁ ଟିମ୍ ଅଫ୍ ଡକ୍ଟର ଆସିଥିଲେ, ଯେଉଁମାନେ କି ଭିତରେ ସବୁ ବିଭିନ୍ନ ପ୍ରକାର ଆଖି ଟେଷ୍ଟ, ସିଫିଲିସ୍ ଟେଷ୍ଟ, ବିଭିନ୍ନ ପ୍ରକାରର ସବୁ ଟେଷ୍ଟ ଇନମେଟ୍ସମାନଙ୍କ କରିଥିଲେ ଏବଂ ସେମାନଙ୍କୁ ସଚେତନତା ମଧ୍ୟ କରାଇଥିଲେ, କେମିତି ସବୁ ପରିଷ୍କାର ପରିଚ୍ଛନ୍ନ ରହିବ, କେମିତି ରୋଗ ହେଲେ କେମିତି ସବୁ ଭଲ ହେବା ପାଇଁ କେମିତି କ'ଣ କରିବ ବୋଲି ସେମାନଙ୍କୁ ସଜେଷ୍ଟ କରିଥିଲେ।
ତାଲିମ କେଉଁଠି ଦିଆଯାଏ?
ତାଲିମ ଆମର ଇନମେଟ୍ସମାନଙ୍କୁ ସ୍କିଲ୍ ଇଣ୍ଡିଆ ତରଫରୁ ସେମାନଙ୍କୁ ସବୁ ମଝିରେ ମଝିରେ ସବୁ ତାଲିମ ଦିଆଯାଏ। Recently motor cycle repairing.
Agastya Sabar.
ଦେଖନ୍ତୁ, ଆଜି ଆପଣ ଆସିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିୟମ ଅନୁସାରେ ଅନ୍ତେବାସୀମାନଙ୍କୁ ପାଠ ପଢ଼ାଇବା ପାଇଁ, କେତେ ଜଣଙ୍କୁ ଚିହ୍ନଟ କଲେ, କେମିତି କ'ଣ ପାଠ ପଢ଼ାଯିବ?
ତାଙ୍କୁ ଆଜି ମୁଁ ଆସିଥିଲି ଯେଉଁ ପୁରୀ ଡିଷ୍ଟ୍ରିକ୍ଟ ଜେଲ୍, ଆଉ ପୁରୀ ଡିଷ୍ଟ୍ରିକ୍ଟ ଜେଲ୍ରୁ ଆସିଥିଲି। ଯେହେତୁ ଆମ ଏଠି ଜେଲ୍ରୁ କେତେ 72 ଜଣ, ହଁ, 78 ଜଣ ଚିହ୍ନଟ।
ସେମାନଙ୍କୁ କେମିତି କେମିତି ପାଠ ପଢ଼ାଯିବ?
ସେମାନଙ୍କୁ ତ ମୋତେ ଆଜି ଫାର୍ଷ୍ଟ ଟାଇମ୍, ଆଉ ତାଙ୍କୁ ସେଇଟା ଗ୍ରୁପ୍ ୱାଇଜ୍ କରାହେବ।
ସେମାନଙ୍କୁ କ'ଣ କ'ଣ ଶିକ୍ଷା ଦିଆଯିବ?
ଯାହା ନବମ ଦଶମ ପିଲାଙ୍କୁ ତ ଯେଉଁ ଡ୍ରପ୍ ଆଉଟ୍ ଟାଇପ୍ ରହୁଛନ୍ତି, ତାଙ୍କୁ ସେଇଟା ଶିକ୍ଷାଦାନ କରାଯିବ।
ଶିକ୍ଷାଦାନ କରାଯିବ। କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ସେଇଟା ଆଜି ତ ନାହିଁ, କାଲି। କାଲି।
ସେଇ ମାଧ୍ୟମରେ କରାଯିବ।
ଆଜ୍ଞା।
ଦୁଇ ଜଣ ଟିଚର ଆପଣ ଅଛନ୍ତି?
ଆଜ୍ଞା।
ଦୁଇ ଜଣ ଟିଚର, ଆପଣ କେତେ ସମୟ ଧରି ସେମାନଙ୍କୁ ପାଠ ପଢ଼ାଇବେ?
ନିର୍ଦ୍ଦେଶନା ଯାହା କହୁଛନ୍ତି ସେଇଟା କରିବୁ।
ଯାହା ଶିକ୍ଷା ବିଭାଗ ନିର୍ଦ୍ଦେଶ ଅଛି।
ଆଜ୍ଞା।
କୋଣାର୍କରୁ ପ୍ରକାଶ ପାଣିଙ୍କ ରିପୋର୍ଟ, HRTV Odia.